ପିଲାମାନେ, ଆଜି ଆମେ ଶିଖିବା ଇଂରାଜୀ ଅକ୍ଷର ଗୁଡ଼ିକୁ ଓଡ଼ିଆରେ କେମିତି ଉଚ୍ଚାରଣ କରାଯାଏ। ଯଦି ତୁମେ ଏହି ଚାର୍ଟଟିକୁ ମନେ ରଖିଦେବ, ତେବେ ଇଂରାଜୀ ପଢ଼ିବା ତୁମ ପାଇଁ ବହୁତ ସହଜ ହୋଇଯିବ। ତ ଚାଲ ଆମେ ଦେଖିବା ଏବଂ ଶିଖିବା। ତ ଦେଖ, ଇଂରାଜୀ ଅକ୍ଷର ଏ ଦିଆହେଇଛି। ଏର ଓଡ଼ିଆ ଉଚ୍ଚାରଣ ହେଉଛି ଅ ବା ଆ। କେମିତି ନା ଇଏ କେତେବେଳେ ଅ ଉଚ୍ଚାରଣ ହୁଏ, ଯେମିତି APPLE, ଏଇଟା ହେଉଛି ଆ ଉଚ୍ଚାରଣ ହେଲା, ଆପଲ୍। ସେଇଭଳି ଅରେ ହେବ ଆରାଉଣ୍ଡ, ବୁଝିହେଲା? ଆରାଉଣ୍ଡ ସ୍ପେଲିଂ ବା ପ୍ରୋନାଉନ୍ସିଏସନ୍। ତାପରେ ବି, ବି ଅକ୍ଷରରେ ବିରେ ହେବ ଓଡ଼ିଆ ବ। ଫର୍ ଏକ୍ଜାମ୍ପଲ୍, ବିରେ କ'ଣ ହେଉଛି? ବ୍ୟାଟ୍, BAT bat. ତାପରେ ସି, ସିର ଉଚ୍ଚାରଣ ହେବ କ ହୁଏ କେତେବେଳେ ବା କେତେବେଳେ ସ ହୁଏ। ଯେମିତି ଦେଖ, ସି ଫର୍ ହେଉଛି କ'ଣ? କ୍ୟାଟ୍, କ୍ୟାଟ୍ ହେଉଛି। ଆହୁରି ସି ଫର୍ କେତେବେଳେ କ'ଣ ହେଉଛି ନା ସିଟି, ସିଟି ମଧ୍ୟ ହେଉଛି। ତାପରେ ଡି, ଡିରେ ଓଡ଼ିଆ ଉଚ୍ଚାରଣ ଡ ହୁଏ କେତେବେଳେ ତ କେତେବେଳେ ଦ ମଧ୍ୟ ହୁଏ। ଯେମିତି ଦେଖ, ଡ, ଡ କେତେବେଳେ ହୁଏ? ଯେତେବେଳେ ଆମେ ଡଗ୍ ପଢ଼ୁ, ଡଗ୍, ଡ ହେଲା। ତାପରେ ଦ କେତେବେଳେ ହୁଏ? ଯେତେବେଳେ ଆମେ ଦିଲ୍ଲୀ ପଢ଼ୁ, ଦିଲ୍ଲୀ, ବୁଝିହେଲା? ତାପରେ ଇର ଉଚ୍ଚାରଣ, ଓଡ଼ିଆ ଉଚ୍ଚାରଣ ଇରେ ଏ ହୁଏ ତ କେତେବେଳେ ଇ ହୁଏ, ହର୍ଷେଇ। କେତେବେଳେ ଏ ହୁଏ ତ କେତେବେଳେ ହର୍ଷେଇ ହୁଏ। କେତେବେଳେ ହୁଏ ଦେଖ, ଇ ଜି ଜି କ'ଣ ହେଲା? ଏଗ୍, ଏ ହେଲା। ଇରେ ଇଂଲିଶ, ବୁଝିପାରୁଛ ନା? ତାପରେ ଏଫ୍, ଏଫ୍ରେ ହୁଏ ଫ। ଏଫ୍ରେ କ'ଣ ହୁଏ? ଫ। ଯେମିତି ଫର୍ ଏକ୍ଜାମ୍ପଲ୍, ଏଫ୍ରେ କ'ଣ ହୁଏ? ଫ୍ୟାନ୍। କାହାର ଉଚ୍ଚାରଣ ହେଲା? ଫର। ତାପରେ ଅଛି ଜି, ଜିର ଓଡ଼ିଆ ଉଚ୍ଚାରଣ ହେଉଛି ଗ। ଗ ହୁଏ ତ କେତେବେଳେ ଜ ମଧ୍ୟ ହୁଏ। ଯେମିତି ଦେଖ, ଜିରେ କ'ଣ ହୁଏ ନା ଗୋଟ୍, GOAT ଗୋଟ୍, ଗର ଉଚ୍ଚାରଣ ହେଲା। ଜ କେତେବେଳେ ହୁଏ? ଯେତେବେଳେ ଜେମ୍, ଜେମ୍ ମଧ୍ୟ ହୁଏ। ତାପରେ ଏଚ୍, ଏଚ୍ର ଓଡ଼ିଆ ଉଚ୍ଚାରଣ ହେଉଛି ହ। ଏଚ୍ର ଓଡ଼ିଆ ଉଚ୍ଚାରଣ ହ। ହରେ କ'ଣ ହୁଏ? ଏଚ୍ ଫର୍ ହର୍ସ ହେଲା ନା ନାହିଁ? ହର୍ସ, ବୁଝିପାରିଲ? ତାପରେ ଆଇ, ଆଇର ଉଚ୍ଚାରଣ ହୁଏ ହର୍ଷେଇ। କ'ଣ ହୁଏ ନା ହର୍ଷେଇ। ଯେମିତି I for Inc, ତ ହର୍ଷେଇର ଉଚ୍ଚାରଣ ହେଲା ନା ନାହିଁ? ହେଲା। ତାପରେ ଆମେ ପରବର୍ତ୍ତୀ ଲେଟରକୁ ଦେଖିବା। ଆଇ ପରେ କ'ଣ? ଜେ। ଜେର ଓଡ଼ିଆ ଉଚ୍ଚାରଣ ହେଉଛି ଜ। ଜେର ଓଡ଼ିଆ ଉଚ୍ଚାରଣ ହେଉଛି ଜ। ଯେମିତି ଜେ ଫର୍ ଆମେ ଜଗ୍ ପଢ଼ୁ। ତାପରେ କେ, କେର ଓଡ଼ିଆ ଉଚ୍ଚାରଣ ହେଉଛି କ। କେର ଓଡ଼ିଆ ଉଚ୍ଚାରଣ କ। ଯେମିତି କେ ଫର୍ କ'ଣ ହେବ? କାଇଟ୍ ହେବ। ତାପରେ ଏଲ୍, ଏଲ୍ର ଓଡ଼ିଆ ଉଚ୍ଚାରଣ ହେଉଛି ଲରେ ହୁଏ ବା ଲରେ ମଧ୍ୟ ହୁଏ। ଯେମିତି ଦେଖ, ଲାୟନ୍, ଏଲ୍ରେ ଲାୟନ୍ ହୁଏ। ତାପରେ ଏଲ୍ରେ ହୁଏ ଆଉ କ'ଣ? ଯେମିତି ବଲ୍, ବଲ୍, ଏଠି କ'ଣ ଲର ଉଚ୍ଚାରଣ ଆସୁଛି। ତାପରେ ଏମ୍, ଏମ୍ରେ ହେବ ମ। ଏମ୍ର ଓଡ଼ିଆ ଉଚ୍ଚାରଣ ମ। ଯେମିତି ଏମ୍ ଫର୍ ମେଟ୍। ତାପରେ ଏନ୍, ଏନ୍ର ଓଡ଼ିଆ ଉଚ୍ଚାରଣ ହେଉଛି ନ। ଏନ୍ର ଓଡ଼ିଆ ଉଚ୍ଚାରଣ ହେଉଛି ନ। ଏନ୍ ଫର୍ କ'ଣ ହେବ? ନେଟ୍। ତାପରେ ଓ, ଓର ଓଡ଼ିଆ ଉଚ୍ଚାରଣ ଓରେ ହୁଏ ବା ଅରେ ହୁଏ, ଓ ବା ଅ। ଯେମିତି ଦେଖ, ଓ ଫର୍ ଅରେଞ୍ଜ। ତାପରେ ଓରେ ଆଉ ଗୋଟେ ହେଉଛି ଅଦର। ତ ଏଠି ଓର ଉଚ୍ଚାରଣ ହେଲା, ଏଠି ହେଲା ଅର ଉଚ୍ଚାରଣ। ଅରେଞ୍ଜ ହେଲା ଅଦର, ବୁଝିହେଲା? ତାପରେ ପି, ପିର ଓଡ଼ିଆ ଉଚ୍ଚାରଣ ହେଉଛି ପ। ପିର ଓଡ଼ିଆ ଉଚ୍ଚାରଣ ପ। ଯେମିତି ଦେଖ, P for pen, P for କ'ଣ? ପେନ୍। ବୁଝିହେଲା ନା? ତାପରେ କ୍ୟୁ, କ୍ୟୁର ଓଡ଼ିଆ ଉଚ୍ଚାରଣ ହେଉଛି କ୍ୟୁ। ଆକୁ ଆମେ କେମିତି ପଢ଼ିବା ଇଂଲିଶରେ? କ୍ୱିନ୍। ବୁଝିପାରିଲ? ତାପରେ ଆର୍, ଆର୍ର ଓଡ଼ିଆ ଉଚ୍ଚାରଣ ହେଉଛି ର, ଯେମିତି ର୍ୟାଟ୍, ଆର୍ ଏ ଟି ର୍ୟାଟ୍। ତାପରେ ଏସ୍, ଏସ୍ର ଓଡ଼ିଆ ଉଚ୍ଚାରଣ ହେଉଛି ସ। ଏସ୍ର ଓଡ଼ିଆ ଉଚ୍ଚାରଣ ସ, ସନ୍। ତାପରେ ଟି, ଟିର କେତେବେଳେ ଟ ହୁଏ ତ କେତେବେଳେ ତ ହୁଏ। ଯେମିତି T for tape, T for tap, ପୁଣି ଟି ଫର୍ ହେଉଛି ତାବଲା। ତ ଏଠି ଦେଖ, ତର ଉଚ୍ଚାରଣ ହେଲା, ଏଠି ଟର ଉଚ୍ଚାରଣ ହେଲା। ତାପରେ you, your ଓଡ଼ିଆ ଉଚ୍ଚାରଣ ହେଉଛି ହର୍ଷଉ ବା ଅ ମଧ୍ୟ ହୁଏ। ଯେମିତି you for unit. ଏଠି କାହାର ଉଚ୍ଚାରଣ ହେଲା? ହର୍ଷଉର। ତାପରେ you for ହେବ ଅପ୍, ଏଠି ଅର ଉଚ୍ଚାରଣ ହେଲା। ତାପରେ ଭିର ଓଡ଼ିଆ ଉଚ୍ଚାରଣ ହେଉଛି ଭ, ଭ, ଯେମିତି ଭି ଫର୍ ଭ୍ୟାନ୍। ତାପରେ ଡବ୍ଲୁ, ଡବ୍ଲୁର ଓଡ଼ିଆ ଉଚ୍ଚାରଣ ହେଉଛି ୱ। ଯେମିତି ଆମେ ଲେଖିପାରିବା ୱ, ଡବ୍ଲୁ ଫର୍ ୱାଚ୍। ଏଟା ୱାର ଉଚ୍ଚାରଣ ହେଲା ନା ନାହିଁ? ତାପରେ ଏକ୍ସ, ଆର ଓଡ଼ିଆ ଉଚ୍ଚାରଣ ହେଉଛି ଏକ୍ସ, ଯେମିତି ଆମେ ଲେଖୁ ଏକ୍ସରେ। ତାପରେ ୱାଇ, ୱାଇର ଓଡ଼ିଆ ଉଚ୍ଚାରଣ ହେଉଛି ୟ, ଯେମିତି ଆମେ ଲେଖୁ ୱାଇ କେ ୟକ୍। ତାପରେ ଜେଡ୍, ଜେଡ୍ର ଓଡ଼ିଆ ଉଚ୍ଚାରଣ ହେଉଛି ଜ, ଯେମିତି ଜେବ୍ରା। ବୁଝିହେଲା? ତ ଇଂରାଜୀର କିଛି ଅକ୍ଷର ପରିସ୍ଥିତି ଅନୁସାରେ ଆମେ ଜାଣିଲେ ଯେ ପରିସ୍ଥିତି ଅନୁସାରେ ଭିନ୍ନ ଭିନ୍ନ ଭାବେ ଉଚ୍ଚାରିତ ହୋଇଥାଏ। ଯେମିତି ଫର୍ ଏକ୍ଜାମ୍ପଲ୍ ଆମେ ସିକୁ ଦେଖିବା। ସି କେତେବେଳେ କ ହୁଏ ତ କେତେବେଳେ ସ ହୁଏ, ଯେମିତି କ୍ୟାଟ୍ ଏବଂ ସିଟି। ତ ପିଲେ, ଏବେ ତୁମର ହୋମୱାର୍କ ହେଉଛି ତୁମେ ନିଜେ ନିଜେ ନିଜର ସାଙ୍ଗମାନଙ୍କ ବା ନିଜର ନାଁ ଲେଖିବା ପାଇଁ ଚେଷ୍ଟା କର। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ।